ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ସଶକ୍ତ ହେଉଛି ଡ୍ରାଇଭର ମହାସଂଘ। ଗ୍ରାମ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ, ଉପଖଣ୍ଡ, ଜିଲ୍ଲା, ରାଜ୍ୟ ସବୁ ଡ୍ରାଇଭରମାନେ ଯୋଡ଼ି ହେଉଛନ୍ତି ମହାସଂଘରେ। ମଦମୁକ୍ତ ଡ୍ରାଇଭିଂ କରିବା ପାଇଁ ଡ୍ରାଇଭରମାନଙ୍କୁ କରାଯାଉଛି ସଚେତନ।
ପରିଚୟ?
ମୁଁ ଘନଶ୍ୟାମ ମହାନ୍ତ, ମୟୂରଭଞ୍ଜ ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଅଛି।
କ'ଣ କହିବେ, ଆଜି ଯେଉଁ ରରୁଆରେ ଏଠି ଗୋଟେ ଏକତ୍ରିତ ହେଇଛନ୍ତି, ଏଠି ଗୋଟେ ଡ୍ରାଇଭର ମହାସଂଘର ସମ୍ମିଳନୀ ଚାଲିଛି, ତାକୁ ନେଇ କ'ଣ କହିବେ ଓ ଆଭିମୁଖ୍ୟ କ'ଣ ଅଛି, ଏ ସଂଘର ଆଭିମୁଖ୍ୟ କ'ଣ ଅଛି?
ଜୟ ଜଗନ୍ନାଥ ଭାଇ। ଆଭିମୁଖ୍ୟ ଏହା, ଆଜି ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଟାକି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ମୟୂରଭଞ୍ଜ ଜିଲ୍ଲାର 26ଟା ବ୍ଲକ ଯାହାକି ଅଛି, ଆମର ମୟୂରଭଞ୍ଜ ଜିଲ୍ଲାର 26ଟା ବ୍ଲକର ସବୁ ବଡ଼ ଭାଇମାନେ ଆମେ ଏକତ୍ରିତ ହେଇଥିଲୁ ଏବଂ ତା ସହିତ ରରୁଆଁ ବ୍ଲକର ସବୁ ଭାଇମାନେ ଏଠି ଏକତ୍ରିତ ହେଇଥିଲୁ। ଏବଂ ଏହା ଆଲୋଚନା ଥିଲା ଯେ ଆମର ଡ୍ରାଇଭର ଜୀବନ କାଳ ଭିତରେ ଆମେ ଯେତିକି ବି ଅସୁବିଧାର ସମ୍ମୁଖୀନ ହେଇଛୁ, ସେ ଅସୁବିଧାର ସମ୍ମୁଖୀନ ସହିତ ତାକୁ କେମିତି ସମାଧାନ କରିପାରିବା, ତା ସହିତ ଆମର ମଦମୁକ୍ତ ଡ୍ରାଇଭିଂ, ଯେଉଁଟାକି ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁମାନେ ଆମେ ଜଡ଼ିତ ହେଉଛୁ ବା ଲୋଗୋ ପିନ୍ଧିଛୁ ଏବଂ ୟୁନିଫର୍ମ ପିନ୍ଧିକିରି ଆମେ ମଦ ନ ପିଇକି ଗାଡ଼ି ଚଳାଇବାର ଏହା ବାର୍ତ୍ତା ଆମେ ପ୍ରଦାନ କରୁଛୁ।
ଏଭଳି ଏକ ବନ୍ଧୁ ମିଳନ ଏବଂ ସାଧାରଣ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ରରୁଆ ବ୍ଲକଠାରେ। ରରୁଆ ଜଗନ୍ନାଥ ମନ୍ଦିର ପାଖରୁ ଏକ ରାଲି ବାହାରି ବୈଠକ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ଡ୍ରାଇଭର ମହାସଂଘର ରରୁଆ ବ୍ଲକ ସଭାପତି କ୍ଷୀରୋଦ ପଲେଇଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
ତା ସହିତ ଆମେ କେମିତି କୌଣସି ଜାଗାରେ ଅସୁବିଧାର ସମ୍ମୁଖୀନ ନ ହଉ, ସେଥିପାଇଁ ଗୋଟେ ଆମର ଆଲୋଚନା କାର୍ଯ୍ୟକ୍ରମ ଚାଲିଥିଲା।
କୋଉ କୋଉ ଏରିଆରୁ ଆସିଥିଲେ ଏଠି ସବୁ ଡ୍ରାଇଭର ମାନେ, କୋଉ କୋଉ ଏରିଆରୁ ଆସିଥିଲେ?
ଆମର ମୟୂରଭଞ୍ଜ ଜିଲ୍ଲାର 26ଟା ବ୍ଲକ ଅଛି ଆଜ୍ଞା। 26ଟା ବ୍ଲକରୁ ଆରମ୍ଭ କଲେ ଆପଣଙ୍କର ତିରିଙ୍ଗ, ରାଇରଙ୍ଗପୁରଠୁ ଆରମ୍ଭ କରି ଅପ୍ ଟୁ ବାରିପଦା, ରାସଗୋବିନ୍ଦପୁର ଲାଷ୍ଟ ପର୍ଯ୍ୟନ୍ତ ଆମର ଯେତିକି ବି ଆମର 26ଟା ବ୍ଲକର ଅଛନ୍ତି ସଭାପତି, ଉପସଭାପତି, କୋଷାଧ୍ୟକ୍ଷ, ସମ୍ପାଦକ ଏବଂ ସହ ସମ୍ପାଦକ ସମସ୍ତେ ଆସି ଆଜି ଉପସ୍ଥିତ ଥିଲୁ ଆଜ୍ଞା।
ତ ଏଇଟା ପୁରା ଓଡ଼ିଶାରେ ଏଇଟା କାର୍ଯ୍ୟକାରୀ ପୁରା ଅଛି?
ସୁନିଶ୍ଚିତ ଆଜ୍ଞା, ଏଟା ଆମର ଓଡ଼ିଶାରେ ଓଡ଼ିଶା ଡ୍ରାଇଭର ମହାସଂଘ କାର୍ଯ୍ୟକାରୀ କରୁଛି ଏବଂ ଆଗାମୀ ଦିନରେ ଆମ ଯେଉଁ ଡ୍ରାଇଭର ଭାଇମାନଙ୍କର ଅସୁବିଧା ହେଉଛି ଏବଂ ଫ୍ୟାମିଲି ପ୍ରତି ଯେଉଁ ଅତ୍ୟାଚାର ହେଉଛି, ତା ସହିତ ଆମେ ରାସ୍ତାଘାଟରେ ଯେଉଁ ଅତ୍ୟାଚାରର ଶିକାର ହେଉଛୁ, ସେଥିପାଇଁ ଇଏ ଗୋଟେ ଆମର ଛୋଟ ପ୍ରୟାସ।
ନାଇଁ, ଆମେ ବିଗତ ଦିନରେ ଦେଖିଛୁ ଆପଣମାନେ ରାଜଧାନୀରେ ବି ଏଇ ବିକ୍ଷୋଭ କରିଥିଲେ, ତାର ପ୍ରତିଫଳନ କ'ଣ ହେଇଛି?
ତା ପ୍ରତିଫଳ ଆମକୁ ମିଳିଛି ଆଜ୍ଞା, 11 ଦଫା ଦାବି ଦେଇଥିଲୁ, ସେଥିରୁ 8 ଦଫା ଦାବି ଆମକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଇଛି। ତ ଡିକ୍ଲାରେସନ ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି, ତଥାପି
ଜିଲ୍ଲାର 26ଟି ବ୍ଲକ ସମେତ ଜିଲ୍ଲା ସ୍ତରର ସଂଖ୍ୟାଧିକ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।